ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅଣଦେଖା ପ୍ରସଙ୍ଗରେ ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଝାଡ଼ଖଣ୍ଡରେ ଦ୍ୱିତୀୟ ଭାଷା ରୂପେ ଓଡ଼ିଆ ଭାଷା ବାଦ୍ ପଡ଼ିନାହିଁ। କେବଳ ଶିକ୍ଷକମାନଙ୍କ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ହେଉଥିବା ତାଲିମ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାକୁ ବାଦ୍ ଦିଆଯାଇଥିଲା। ଏହାକୁ ଟ୍ରେନିଂରେ ଅନ୍ତର୍ଭୁକ୍ତ କରିବାକୁ ଚିଠି କରିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପ୍ଟେମ୍ବର 20 ତାରିଖରେ ଝାଡ଼ଖଣ୍ଡ ସରକାର କରିଥିବା ନୋଟିଫିକେସନ ଅନୁସାରେ କେବଳ ପ୍ରାଥମିକ ଶିକ୍ଷକ ତାଲିମ କାର୍ଯ୍ୟକ୍ରମରେ ସପ୍ତମ ପେପରରେ ଅନ୍ୟ ଆଞ୍ଚଳିକ ଭାଷା ଥିବାବେଳେ ଓଡ଼ିଆ ବାଦ୍ ପଡ଼ିଛି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ଉତ୍କଳ ସମ୍ମିଳନୀ ଜରିଆରେ 160 ଶିକ୍ଷକ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ସମୀର ଦାଶ।
ଗୋଟେ ନୋଟିଫିକେସନ୍ 2021ରେ ବାହାରିଛି, ଯେଉଁ ଟିଚର୍ସ ଟ୍ରେନିଂ ତାଙ୍କର ସେମାନେ ଯେଉଁ ଦେଉଛନ୍ତି, ସେଥିରେ ଗୋଟେ ସେଭେନ୍ ପେପରରେ ଓଡ଼ିଆରେ ଟ୍ରେନିଂ ଦେବା କଥାଟା ନାହିଁ। ଯେତେବେଳେ ସାଂସ୍କ୍ରିଟ, ତେଲୁଗୁ, ଅନ୍ୟ ଭାଷାରେ ଯେତେବେଳେ ଘଟଣା ଟ୍ରେନିଂ ଦେବା କଥା ଅଛି, ସେତେବେଳେ ଟିଚର୍ସମାନଙ୍କର ଟିଚର ଓଡ଼ିଆରେ ଟ୍ରେନିଂ ଦେବା ପାର୍ଟଟା ଯେହେତୁ ନାହିଁ, ସେଇଟା ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଏ କଥାଟା ତାଙ୍କ ନଜରକୁ ଆସିଛି। ତେଣୁ ସେଇଟାକୁ ରଖାଯାଉ ବୋଲି ଘଟଣା ସବୁ ଦେଇଛୁ। ଆମେ 160 ଟିଚର ସେଠି ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଘଟଣା ଆମେ ନିଯୁକ୍ତି ଦେଇଛୁ। ତେଣୁ ସେଇ ସମ୍ପର୍କରେ ଚିଠିରେ ଆମେ ଲେଖିଛୁ, ମିଳିତ ଭାବରେ ଆମେ ଇଂରେଜ ବିରୁଦ୍ଧରେ ଘଟଣା ହେଉଛି ଆମେ ସେ ଲଢ଼େଇ ଭିତରେ ଥିଲେ। ତେଣୁ ଆଜି ସବୁ ବିଭିନ୍ନ ଭାଷାଭାଷୀକି ଆପଣମାନଙ୍କ ଭିତରେ ଯେଉଁ ସୁଯୋଗ ଅଛି, ସେ ସୁଯୋଗ ଦିଆଯାଉ ବୋଲି ମୁଁ ଲେଖିଛି ଚିଠି।